5 ତାରିଖ ଦିନ ବିଜୁ ପଟ୍ଟନାୟକ ଜୟନ୍ତୀ। ମାର୍ଚ୍ଚ 5 ତାରିଖ ଦିନ ଓଡ଼ିଶା ରାଜନୀତିରେ ଗୋଟେ ଭିନ୍ନ ଚିତ୍ର ଓଡ଼ିଶାବାସୀ ଦେଖିଲେ। ଚିତ୍ରଟି କ'ଣ ନାଇଁ, ଓଡ଼ିଶା ବିଧାନସଭାର ପ୍ରକୋଷ୍ଠରେ ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡ଼ିର ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା ଯେତେବେଳେ ତାଙ୍କର ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି, ନାମାଙ୍କନ ଦାଖଲ କରିବା ସମୟରେ ଗୋଟିଏ ଧାଡ଼ିରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ, ପ୍ରଦେଶ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କଡ଼ମ, ପୂର୍ବତନ ନେତା ନରସିଂହ ମିଶ୍ର, କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ, ଦୁଇ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ଡକ୍ଟର ଦତ୍ତେଶ୍ୱର ହୋତା ଗୋଟିଏ ଧାଡ଼ିରେ ବସିଛନ୍ତି। ନବୀନ ବାବୁଙ୍କ ରାଜନୀତି ଯେଉଁମାନେ ଦେଖିଛନ୍ତି, ସେମାନେ ଗୋଟିଏ କଥା ଜାଣିଛନ୍ତି ଯେ ନବୀନ ବାବୁ ଅନ୍ୟ କୌଣସି ଦଳର ନେତାଙ୍କ ସହିତ ଏକାଠି ପ୍ରାୟ କେବେ ବସନ୍ତି ନାହିଁ। ପ୍ରଧାନମନ୍ତ୍ରୀ ଭାବରେ ସେ ଡକ୍ଟର ମନମୋହନ ସିଂଙ୍କ ସାଙ୍ଗରେ ବସିଛନ୍ତି, ନରେନ୍ଦ୍ର ମୋଦିଙ୍କ ସହିତ ବସିଛନ୍ତି, ଅମିତ ଶାହଙ୍କ ସାଙ୍ଗରେ ବସିଛନ୍ତି ଅଫିସିଆଲ ପୋଜିସନରେ। ପଲିଟିକାଲି ନବୀନ ପଟ୍ଟନାୟକ ଅନ୍ୟ କାହା ସହିତ ଏକାଠି ମଞ୍ଚରେ ବସନ୍ତି ନାହିଁ। ଏପରିକି ସେ ଯେତେବେଳେ ବିଜେପି ଏବଂ ବିଜେଡ଼ିର ମେଣ୍ଟ ଥିଲା 2000ରୁ 2009 ପର୍ଯ୍ୟନ୍ତ ଏବଂ 98ରୁ 2000 ପର୍ଯ୍ୟନ୍ତ ସେ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେ ସବୁବେଳେ ବିଜେଡ଼ିର ସୁପ୍ରିମୋ ହେଇକି ରହିଛନ୍ତି। ସେ ଅନ୍ୟ କୌଣସି ଦଳୀୟ ନେତାଙ୍କ ସହିତ ଏକାଠି ହୁଅନ୍ତି ନାହିଁ। ତ 26 ବର୍ଷ ପରେ ହଠାତ୍ କଂଗ୍ରେସ ସଭାପତିଙ୍କ ସହିତ କାହିଁକି ଏକାଠି ନବୀନ ପଟ୍ଟନାୟକଙ୍କୁ ବସିବାକୁ ପଡ଼ିଲା? ଅନେକ ଲୋକ କହୁଛନ୍ତି, ଆଜ୍ଞା, ବିଜେଡି କଂଗ୍ରେସ ଏକାଠି ହେଇଗଲେ, ବିଜେଡି କଂଗ୍ରେସ ମିଶିଗଲେ। ଆଜ୍ଞା, ବିଜେଡି କଂଗ୍ରେସ ମିଶିଯିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ଓଡ଼ିଶା ରାଜନୀତିରେ ଦୁଇଟି ରାଜନୈତିକ ଦଳ ଏକାଠି ହେଇକରି ଗୋଟିଏ ପ୍ରାର୍ଥୀ ଦେବା। ଏବଂ ବିଜେପି ଯେତେବେଳେ ଓଡ଼ିଶାରେ, ଖାଲି ଓଡ଼ିଶାରେ ନୁହଁ, ବିଜେପି ବର୍ତ୍ତମାନ ସାରା ଭାରତରେ ଆଞ୍ଚଳିକ ରାଜନୈତିକ ଦଳମାନଙ୍କୁ ଖତମ କରିଦେବା ରାଜନୀତି କରୁଛି। ଗୋଟିଏ ପରେ ଗୋଟିଏ ରାଜ୍ୟସ୍ତରୀୟ ଆଞ୍ଚଳିକ ଦଳକୁ ବୁଲଡୋଜର ଲଗେଇକରି ଅମିତ ଶାହା ଭାଙ୍ଗି ଚାଲିଛନ୍ତି। ତାର ଶେଷତମ ଉଦାହରଣ ହେଉଛି ବିହାରରେ ସଂଯୁକ୍ତ ଜନତା ଦଳ ଏକ ପ୍ରକାର ଭାଙ୍ଗିବା ଅବସ୍ଥାକୁ ଚାଲି ଆସିଛି। ଜୋର ଜବରଦସ୍ତି ସେଠିକାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ କୁହାହେଉଛି ଯେ ତମେ ରାଜ୍ୟସଭାକୁ ଆସ। ମୁଖ୍ୟମନ୍ତ୍ରୀ, ଜଣେ ବସିଥିବା ମୁଖ୍ୟମନ୍ତ୍ରୀ, କାମ କରୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଏମିତି ଇସ୍ତଫା ଦେଇକରି ରାଜ୍ୟସଭାକୁ ଆଣିବା, ଯାହାଙ୍କର ସମର୍ଥନରେ ବିଜେପି ସରକାର ଚାଲିଛି, ମାନେ ଏଇଭଳିଆ ଘଟଣା ବୋଧେ ଭାରତର ଇତିହାସରେ, ପୃଥିବୀର ଇତିହାସରେ କେବେ କେଉଁଠି ଘଟିନଥିବ। ଶିବସେନା, ଏନ୍ସିପି, ଅକାଳୀ ଦଳ, ଆସାମ ଗଣ ପରିଷଦ, ଏମିତି କେତେ ରାଜନୈତିକ ଦଳକୁ ବିଜେପି ଖତମ କରିସାରିଛି। ତେଣୁ ନବୀନ ପଟ୍ଟନାୟକ ଭଲ କରି ଜାଣନ୍ତି ଯେ ପରବର୍ତ୍ତୀ ଟାର୍ଗେଟରେ ବିଜେଡ଼ି ରହିବ। ବିଜେଡ଼ିକୁ ଭାଙ୍ଗିବା ପାଇଁ ବିଜେପି ବହୁ ମାତ୍ରାରେ ଉଦ୍ୟମ କରୁଛି ଏବଂ ଓଡ଼ିଶାରେ ବିଜେପି ନିଜ ବଳରେ ସରକାର ଗଢ଼ିନାହିଁ। ଓଡ଼ିଶାରେ ଯେଉଁ 2024ରେ ବିଜେପି ସରକାର ହେଇଛି, ସେଇଟା ନିଜ ବଳରେ ହେଇନାହିଁ, ବରଂ ବିଜୁ ଜନତା ଦଳର ଦୁର୍ବଳତା ଯୋଗୁଁ ହେଇଛି। ଏବଂ 2 ବର୍ଷ ପାଖାପାଖି ହେଲାଣି ବିଜେପି ସରକାର, ତଥାପି ବିଜେପି ନିଜ ସଂଗଠନ ଉପରେ ଭରସା କରୁନାହିଁ। ଜଣେ ବରିଷ୍ଠ ନେତା ମୋତେ କହିଲେ ଯେ ଆଗାମୀ ଦିନରେ ଆପଣ ଦେଖିବେ ପାଖାପାଖି 50 ଜଣ ବିଜେଡ଼ି ନେତା ବିଜେପିର ବିଧାୟକ ହେଇକରି ବସିଥିବେ। ଯଦିଓ ଆଜି ମଧ୍ୟ ତାଙ୍କର ଯେଉଁ 78 ବିଧାୟକ ଅଛନ୍ତି, ସେ 78 ବିଧାୟକଙ୍କ ଭିତରୁ 20ରୁ ଅଧିକ ହେଉଛନ୍ତି ବିଜେଡ଼ିର ଲୋକ। କିନ୍ତୁ 20 ଏତେ ସଂଖ୍ୟକ ନେତା ଗଲା ପରେ ବି, ଏପରିକି ତାଙ୍କର ଯେଉଁମାନେ ବଡ଼ ବଡ଼ ସାଂସଦ ହେଇକରି ବସିଛନ୍ତି, ବୈଜୟନ୍ତ ପଣ୍ଡା, ବଳଭଦ୍ର ମାଝୀ, ଭଦ୍ରକର ଯିଏ ଅଛନ୍ତି ମିଷ୍ଟର ସେଠୀ, ସମସ୍ତେ ବିଜେଡ଼ିରୁ ହିଁ ଆସିଛନ୍ତି। ଏବଂ ଏବେ ବିଜେପି ଚାହୁଁଛି ଯେ ବିଜେଡ଼ି ନେତାମାନଙ୍କୁ କ୍ରମେ କ୍ରମେ ବିଜେପିରେ ସାମିଲ କରାଯିବ ଏବଂ ଯେଉଁମାନେ ପୁରୁଣା ବିଜେପି କର୍ମୀ ଅଛନ୍ତି, ସେମାନଙ୍କୁ ଯେମିତି ଗଛର କାଠ ଶୁଖିଲା ପରେ ଯେମିତି ତାଙ୍କୁ ଫୋପାଡ଼ି ଦିଆଯାଏ, ସେମିତି ଫୋପାଡ଼ି ଦିଆଯିବ ଏବଂ ବିଜେଡ଼ି ନେତାମାନଙ୍କୁ ଆଣିକରି ବିଜେପିରେ ପ୍ରମୁଖ ଭୂମିକା ଦିଆଯିବ। ତେଣୁ ବିଜେଡ଼ିକୁ ବଞ୍ଚେଇବା ପାଇଁ ହେଲେ ଆଉ ଗୋଟେ ରାଜନୈତିକ ଦଳ ସହିତ ସମୀକରଣର ଆବଶ୍ୟକତା ଅଛି। ଯେମିତି 90 ରାଜନୀତି ଯେତେବେଳେ ଚାଲିଛି, 1990ର ରାଜନୀତି, 1990ର ରାଜନୀତିରେ 98ରେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଉଛି ଏବଂ ବିଜୁବାବୁ ଚାଲିଗଲା ପରେ ଯେଉଁ ରାଜନୈତିକ ଶୂନ୍ୟତା ହେଉଛି, ସେ ରାଜନୈତିକ ଶୂନ୍ୟତାରେ କଂଗ୍ରେସକୁ ହଟେଇବା ହେଉଛି ସବୁଠୁ ବଡ଼ ଲକ୍ଷ୍ୟ। ଏବଂ କଂଗ୍ରେସକୁ ହଟାଇବାକୁ ହେଲେ ବିଜେଡ଼ି ଏବଂ ବିଜେପି ମେଣ୍ଟର ଆବଶ୍ୟକତା ଅଛି ବୋଲିକିରି ସେତେବେଳେ ବିଜେଡ଼ି, ତତ୍କାଳୀନ ଜନତା ଦଳର ତୁଙ୍ଗ ନେତାମାନେ ନବୀନ ବାବୁଙ୍କୁ ବୁଝେଇଦେଲେ, ଯାହାଫଳରେ ନବୀନ ବାବୁଙ୍କୁ ବିଜେପି ସହିତ ମେଣ୍ଟ କରିବାକୁ ପଡ଼ିଲା 9 ବର୍ଷ। ଆଜି ସେ ସମାନ ସ୍ଥିତି ଆସିଛି। ବିଜେପି ଯେତେବେଳେ କେନ୍ଦ୍ରରେ ଏକ ପ୍ରକାର ଏକଚାଟିଆ ଅଧିକାର ଚଲେଇଛି, ଏକଛତ୍ରବାଦ ଚଲେଇଛି, ଅନ୍ୟ ବିରୋଧୀ ରାଜନୀତିକୁ ସମ୍ପୂର୍ଣ୍ଣ ଭାବରେ ଖତମ କରିଦେବାର ଉଦ୍ୟମ କରୁଛି, ସେତେବେଳେ ସବୁ ବିରୋଧୀ ଦଳମାନଙ୍କ ଭିତରେ ଗୋଟେ ଏକତାର ଆବଶ୍ୟକତା ଅଛି, ଐକ୍ୟର ଆବଶ୍ୟକତା ଅଛି। କଂଗ୍ରେସ ଏବଂ ବିଜେଡ଼ି ଯେ ମିଳିତ ଭାବରେ ନିର୍ବାଚନ ଲଢ଼ିବେ, ପଞ୍ଚାୟତ ନିର୍ବାଚନ ଲଢ଼ିବେ କି ବିଧାନସଭା ନିର୍ବାଚନ ଲଢ଼ିବେ, ତାର ଆବଶ୍ୟକତା ନାହିଁ। କିନ୍ତୁ ଉଭୟ ରାଜନୈତିକ ଦଳ, ଉଭୟ ମୁଖ୍ୟ ବିରୋଧୀ ଦଳ ଯେଉଁଟା, ଏମାନଙ୍କ ଭିତରେ ଗୋଟେ ଟେକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂର ଆବଶ୍ୟକତା ଅଛି। ବିଜେପି ସହିତ ବିଜେଡ଼ି ରହିବା ସବୁଠୁ ବଡ଼ କ୍ଷତି କରିଛି ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକ ନିଜକୁ ଯେତେ ବିଜେପିର ନିକଟତର କରିଛନ୍ତି, ବିଜେପି ବିଜେଡ଼ିର ସେତେ ଅଧିକ କ୍ଷତି କରିଛି ଏବଂ ବିଜେଡ଼ିର ଯେଉଁ ମୂଳ ସମର୍ଥକ ଯେଉଁମାନେ, ସେମାନେ ଆସ୍ତେ ଆସ୍ତେ ବିଜେଡ଼ିଠୁ ଦୂରେଇଛନ୍ତି। ବିଶେଷ କରି 2019 ନିର୍ବାଚନରେ ଜିତିଲା ପରେ ଯେତେବେଳେ ସବୁ କଥାରେ ବିଜେଡ଼ି ବିଜେପିକୁ ସମର୍ଥନ ଦେଲା, ତାର ଗୋଟେ ଭୟଙ୍କର ପ୍ରଭାବ ବିଜେଡ଼ିର ମୌଳିକ ସମର୍ଥନ ଉପରେ ପଡ଼ିଲା। ଓଡ଼ିଶାରେ ବିଜେଡ଼ିର ସମର୍ଥକ ସେଇମାନେ ଥିଲେ ଯେଉଁମାନେ କିଛିଟା ଧର୍ମନିରପେକ୍ଷ, ସମନ୍ୱୟବାଦୀ ରାଜନୀତି ଏବଂ ଫେଡେରାଲିଜିମରେ ବିଶ୍ୱାସ କରୁଥିବା ଲୋକ। ସେମାନେ ଯେତେବେଳେ ଦେଖିଲେ ଯେ ନବୀନ ପଟ୍ଟନାୟକ ପ୍ରତି କଥାରେ ସାମ୍ପ୍ରଦାୟିକବାଦୀ ରାଜନୀତି କରୁଥିବା ବିଜେପି ସହିତ ଠିଆ ହେଉଛନ୍ତି, ସେତେବେଳେ ଲୋକେ ଆସ୍ତେ ଆସ୍ତେ ନବୀନ ପଟ୍ଟନାୟକଙ୍କର ବିଚାରକୁ ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କଲେ। ଯେଉଁ ନବୀନ ପଟ୍ଟନାୟକ 2008 କନ୍ଧମାଳ ଦଙ୍ଗା ସମୟରେ କହିଥିଲେ ଯେ ମୋର ପ୍ରତି ଅସ୍ଥି ହେଉଛି ଧର୍ମନିରପେକ୍ଷ, "My every bone is secular", ସେ ଯେତେବେଳେ ବିଜେପିର ସବୁ କଥାରେ ହଁ ଭରିଲେ, ଲୋକଙ୍କ ମନରେ ସନ୍ଦେହ ଆସିବା ସ୍ୱାଭାବିକ। ତେଣୁ ସେ ସମାନ କଥା 2026ରେ ନବୀନ ବାବୁଙ୍କୁ ପଚରା ହେଉଛି ଯେ ଆପଣ ତ ନିଜେ କହିଥିଲେ ଧର୍ମନିରପେକ୍ଷ ଆଦର୍ଶର ଲୋକ ଆପଣ, ଏବେ କ'ଣ କରିବେ? ନବୀନ ବାବୁଙ୍କୁ ତାଙ୍କର ବିଚାରକୁ ଆଜି ରେଖାଙ୍କିତ କରିବାକୁ ପଡ଼ିବ। କଂଗ୍ରେସ ବିଜେଡ଼ି ଏକାଠି ହେବା ଆଜିର ରାଜନୈତିକ ଆବଶ୍ୟକତା। ଖାଲି ବିଜେଡି କଂଗ୍ରେସ ନୁହଁ, ଦେଶର ସବୁ ରାଜନୈତିକ ବିରୋଧୀ ଯଦି ଏକାଠି ହେଇକରି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ନ ଲଢ଼ିବେ, ତାହେଲେ ଏ ଦେଶର ଗଣତନ୍ତ୍ର ରହିବ ନାହିଁ। କାରଣ ବିଜେପି ଏବେ ଆଉ ଏକ ରାଜନୈତିକ ଦଳ ହେଇକି ରହିନାହିଁ। ବିଜେପି ବର୍ତ୍ତମାନ ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଭଳିଆ କାମ କରୁଛି ଏବଂ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ମାଲିକ ଯେମିତି ସବୁ ଲାଭ ଖାଇବା ପାଇଁ କିଛି ବି କରିପାରନ୍ତି, ବିଜେପି ବର୍ତ୍ତମାନ ସେଇ ରାଜନୀତିରେ ଅଛି। ବିଜେପିରେ ନେତା ନାହାନ୍ତି, ବିଜେପିରେ ରାଜନୈତିକ କର୍ମୀ ନାହାନ୍ତି, ବିଜେପିରେ କେବଳ ଜଣେ ନେତାଙ୍କର ଅହଙ୍କାର ଅଛି ଏବଂ ସେ ନେତାଙ୍କର ଅହଙ୍କାର ଏତେ ମାତ୍ରାରେ ବଢ଼ିଯାଇଛି ଯେ ସେ ଚାହୁଁଛନ୍ତି ଭାରତରୁ ସବୁ ବିରୋଧୀ ଧ୍ୱଂସ ହେଇଯାଆନ୍ତୁ। ତେଣୁ ସବୁ ବିରୋଧୀ ଧ୍ୱଂସ ହେଇଯାଆନ୍ତି ବୋଲି ଯେତେବେଳେ ବିଜେପି ଚାହୁଁଛି, ସେଠି ବିଜେପି ଆଗରେ ଓଡ଼ିଶାରୁ ଗୋଟେ ନୂଆ ବାର୍ତ୍ତା ଯାଇଛି ଯେ ଆବଶ୍ୟକ ପଡ଼ିଲେ ବିଜେଡ଼ି ଏବଂ କଂଗ୍ରେସ ଏକାଠି ହେଇକରି ବିଜେପି ବିରୁଦ୍ଧରେ ଲଢ଼ିପାରିବେ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର।
ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।